ଓଡ଼ିଆଜ୍ ଆଟ୍ କୋଲକାତା ପକ୍ଷରୁ ଅଭୁଲା ଅକ୍ଷୟ ଓ 87ତମ ଉତ୍କଳ ଦିବସ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି, ଚଳଚ୍ଚିତ୍ର ଗବେଷକ ସୂର୍ଯ୍ୟଦେଓ, କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କିମ୍ବଦନ୍ତୀ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କୁ ମରଣୋତ୍ତର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ତାଙ୍କ ପୁତ୍ର ମିତ୍ରଭାନୁ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଶିଳ୍ପୀ ଗୀତା ପଟ୍ଟନାୟକ ଏବଂ ଗବେଷକ ସୂର୍ଯ୍ୟ ଦେଓଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଦୀପ ମହାପାତ୍ର ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଉଦୟ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଉପସ୍ଥିତ ଅତିଥି କହିଥିଲେ, ଅକ୍ଷୟ ମହାନ୍ତିଙ୍କ ଭଳି ଯୁଗଜୟୀ ସଙ୍ଗୀତ ନିର୍ଦ୍ଦେଶକଙ୍କୁ କାହିଁକି ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇ ନାହିଁ? ଏ ସମ୍ପର୍କରେ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଖଟୁଆ କହିଥିଲେ, ପ୍ରତିଭାଧାରୀଙ୍କୁ ଯଥାଯଥ ମର୍ଯ୍ୟାଦା ଦେବା କ୍ଷେତ୍ରରେ ଯେଉଁ ଉଦ୍ୟମ ଓ ନିଷ୍ଠାର ଆବଶ୍ୟକ, ସେଥିରେ ଆମର ଅଭାବ ରହିଛି, ଯାହାଦ୍ୱାରା ଖୋକା ଭାଇ ରାଷ୍ଟ୍ରୀୟ ସମ୍ମାନରୁ ବଞ୍ଚିତ ହୋଇଛନ୍ତି। ଅକ୍ଷୟ ମହାନ୍ତି ସ୍ମୃତିଚିହ୍ନିତ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ମୁଁ ଗର୍ବିତ ଯେ ଯେଉଁ ଓଡ଼ିଆ ଭାଇମାନେ ଭଉଣୀମାନେ ଯେଉଁମାନେ ମିଶିକିରି ଆଜି ଗୋଟେ ନିଆରା ଉଦ୍ୟମ କରୁଛନ୍ତି, ମୋତେ ସୁଯୋଗ ମିଳିଛି ସେ ଉଦ୍ୟମରେ ପାର୍ଟିସିପେଟ୍ କରିବା ପାଇଁ ଆସିକିରି ଏଠି। ମୁଁ ଖୁସି ଯେ ଓଡ଼ିଆର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୀତ, ଓଡ଼ିଶାର କାବ୍ୟ, ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ, ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆଜିର ଯେଉଁ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ କରୁଛନ୍ତି ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ଯେଉଁ କରାଯାଉଛି, ମୁଁ ତ ଅତ୍ୟନ୍ତ ଖୁସି।
ସବୁଠୁ ଯିଏ ଆମର ଲିଜେଣ୍ଡ ଅକ୍ଷୟ ମହାନ୍ତି, ଯିଏ ଯାହାଙ୍କର କ୍ଷୟ ନାହିଁ, ସେ ସବୁବେଳେ ଅକ୍ଷୟ, ଅବକ୍ଷୟ ନାହିଁ ତାଙ୍କର। ତାଙ୍କୁ ନେଇକରି ଅଭୁଲା ଅକ୍ଷୟ ବୋଲି ଗୋଟେ ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଜଡ଼ିତ ଥିଲି, ସେ ମାନେ ଛୋଟବେଳେ ତ ସେ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ଥିଲି, ସେ ସବୁ ମୋର ବହୁତ ଗୀତ କରିଛନ୍ତି। ସିଏ ହେଉଛନ୍ତି ସୃଷ୍ଟିର ଜଣେ ସ୍ୱତନ୍ତ୍ର ସ୍ରଷ୍ଟା, ସ୍ରଷ୍ଟାର ସ୍ୱତନ୍ତ୍ର ସୃଷ୍ଟି।
ଦେଖନ୍ତୁ, ପ୍ରତିବର୍ଷ ଆମର ଏଇ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମଟା କରୁ ଆମେ। ଏଇ ବର୍ଷ ଗୋଟେ ସ୍ୱତନ୍ତ୍ରତା ଥିଲା, ଆମେ ଅଭୁଲା ଅକ୍ଷୟ ନାଁରେ ଅକ୍ଷୟ ମହାନ୍ତିଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଚାହିଁଲୁ। କାହିଁକି ଅକ୍ଷୟ ମହାନ୍ତି? ଆମେ ସବୁ ଓଡ଼ିଆମାନେ ସ୍ୱାଭିମାନ ସ୍ୱାଭିମାନ ସବୁବେଳେ କହୁ, କିନ୍ତୁ ସ୍ୱାଭିମାନର ମାନେ କ'ଣ ବହୁତ ପରିଚୟ ଆମେ ବୁଝେଇ ଦେଇପାରୁନି। ଆକ୍ଚୁଆଲି ଅକ୍ଷୟ ମହାନ୍ତି ବହୁତ କିଛି କରିଯାଇଛନ୍ତି, ସେ ଆମକୁ ଯୋଡ଼ିକି ରଖିଛନ୍ତି। ସେ ଗୋଟେ ଇମୋସନର ଗୋଟେ ସୂତ୍ର ଗୋଟେ। ସବୁ ଓଡ଼ିଆ ଲୋକ ଆସି ଏଠି ସମ୍ମିଳିତ ହେଇଛନ୍ତି ଆମ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ସେମାନେ ଆଜି ବହୁତ ଏନ୍ଜୟ କରିଛନ୍ତି, ବହୁତ ଆଜି ଉପଭୋଗ କରିକି ଯାଇଛନ୍ତି ସବୁ ଗୀତ। ଏଇଟା ଗାଇବା ପାଇଁ ଆସିଥିଲେ ଲେଜେଣ୍ଡାରୀ ସିଙ୍ଗର ଗୀତା ପଟ୍ଟନାୟକ ଜି ଆସିଥିଲେ, ତାପରେ ନିଜେ ଖୋକା ଭାଇଙ୍କ ବଡ଼ ପୁଅ ମିତ୍ରଭାନୁ ମହାନ୍ତି ଆସିଥିଲେ।
ଆଜି ଆମେ ବନ୍ଦେ ଉତ୍କଳ ଜନନୀ 2023 କରିବାକୁ ଯାଉଛୁ। ଏଇଟା ଏଇ ସବୁ ବର୍ଷ ତ ଆମେ କିଛି କିଛି ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଉପରେ କିଛି ଅନୁଷ୍ଠାନ ଭିତରେ କରୁ ବନ୍ଦେ ପାଳନ କରିବା ସମୟରେ। ଆଜି ଯେଉଁଟା କରାହେଉଛି ସ୍ପେସିଫିକାଲି ଅକ୍ଷୟ ମହାନ୍ତି ନାଇଟ୍ ହିସାବରେ ଆମେ ଏଇଟା କରୁଛୁ। ଆଜି ଆମେ ତାଙ୍କର ସ୍ମରଣରେ ସାରା ସନ୍ଧ୍ୟାଟା ବିତେଇବୁ। ଏଥିପାଇଁ ପ୍ରତ୍ୟେକ ମେମ୍ବର ଓଏକ୍ର ଫ୍ୟାମିଲି ନେଇ ଆସିଛନ୍ତି ଆଉ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ସୁନ୍ଦର କଥା, ଓଡ଼ିଆ ଜାତ କୋଲକାତା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଠି କରିଛନ୍ତି। ଆଉ ଓଡ଼ିଶାରେ ରହୁଥିବା, ମାନେ କଲିକତାରେ ରହୁଥିବା ଓଡ଼ିଶାର ଲୋକମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରନ୍ତି, ସେଇଟା ଗୋଟେ ଦେଖିବାର କଥା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି ଲେଜେଣ୍ଡାରୀ ପୁରୁଷ ଯିଏକି ଆମର ଅକ୍ଷୟ ମହାନ୍ତି, ତାଙ୍କୁ ମନେ ପକାଉଛନ୍ତି ଏବଂ ଓଡ଼ିଆର ସମଗ୍ର ପରମ୍ପରା ଏଠି ପ୍ରଦର୍ଶିତ ହେଉଛି, ଯେଉଁଟାକି ଆନନ୍ଦର କଥା।